ବିଶ୍ୱ ଶକ୍ତି ଯୋଗାଣ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧମନୀ ମଧ୍ୟରୁ ଗୋଟିଏ ହରମୁଜ ପ୍ରଣାଳୀରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ସାମ୍ପ୍ରତିକ ରିପୋର୍ଟ ଅନୁସାରେ ଇରାନୀ ବନ୍ଧୁକ ବୋଟ୍ ଦୁଇଟି ବାଣିଜ୍ୟ ଜାହାଜ ଉପରେ ଅବିଚାରିତ ଗୁଳିଚାଳନା କରିଛି, ଯେଉଁଥିରେ ଏକ ଭାରତୀୟ ପତାକାଧାରୀ ସୁପର ଟ୍ୟାଙ୍କର ମଧ୍ୟ ସାମିଲ ଅଛି। ଏହି ଆକ୍ରମଣ ପରେ ଭାରତୀୟ ଜାହାଜକୁ ପଛକୁ ହଟିବାକୁ ବାଧ୍ୟ କରାଯାଇଥିଲା, ଯାହା ପୁଣି ଥରେ ବିଶ୍ୱରେ ଶକ୍ତି ସଙ୍କଟ ଏବଂ ଯୁଦ୍ଧର ଆଶଙ୍କାକୁ ଘନିଷ୍ଠ କରିଛି। ସିପିଂ ମନିଟର ଟ୍ୟାଙ୍କର ଟ୍ରାକର୍ସ ଏବଂ United Kingdom Maritime Trade Operation ଅନୁଯାୟୀ, ଶନିବାର ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସର ଦୁଇଟି ବନ୍ଧୁକ ବୋଟ୍ ଗୁଳିଚାଳନା କରିଥିଲା, ଯେତେବେଳେ ଭାରତୀୟ ସୁପର ଟ୍ୟାଙ୍କର ପ୍ରାୟ 2 ନିୟୁତ ବ୍ୟାରେଲ ଇରାକୀ ତୈଳ ବହନ କରି ପ୍ରଣାଳୀକୁ ପରିବହନ କରିବାକୁ ଚେଷ୍ଟା କରିଥିଲା। ଏହା ଏକ ଆଶ୍ୱସ୍ତିକର କଥା ଯେ ଜାହାଜ ଏବଂ ଏହାର କର୍ମଚାରୀ ସୁରକ୍ଷିତ ଅଛନ୍ତି। ତଥାପି ଜାହାଜଗୁଡ଼ିକୁ ସେମାନଙ୍କର ଗତିପଥ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଇଥିଲା। ଆମେରିକା ତାର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଥିବାରୁ ଇରାନ ପୁନର୍ବାର ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ବୋଲି ଘୋଷଣା କରିଛି। ଇରାନୀ ଅଧିକାରୀମାନେ ଏକ କଠୋର ଚେତାବନୀ ଜାରି କରିଛନ୍ତି, କହିଛନ୍ତି କି ଯେ କୌଣସି ଦେଶର କୌଣସି ଜାହାଜକୁ ସେମାନଙ୍କ ସ୍ପଷ୍ଟ ଅନୁମତି ବିନା ଏହି ପ୍ରଣାଳୀରେ ପରିବହନ କରିବାକୁ ଅନୁମତି ଦିଆଯିବ ନାହିଁ। ଇରାନର ମିଳିତ ସାମରିକ କମାଣ୍ଡ ଘୋଷଣା କରିଛି ଯେ ଯେପର୍ଯ୍ୟନ୍ତ ଆମେରିକାର ବନ୍ଦରଗୁଡ଼ିକ ଉପରେ ଅବରୋଧ ଜାରି ରହିବ, ସେ ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ବନ୍ଦ ରହିବ। ସମ୍ପ୍ରତି ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ସଂଘର୍ଷରେ ଯୁଦ୍ଧବିରତି ପରେ ଶାନ୍ତି ପାଇଁ ଆଶା ଦେଖାଦେଇଥିଲା। ଇରାନର ବୈଦେଶିକ ମନ୍ତ୍ରୀ ପ୍ରଣାଳୀକୁ ପୁନଃ ଖୋଲିବାକୁ ଇଚ୍ଛୁକତା ପ୍ରକାଶ କରିଥିଲେ। ତଥାପି ବ୍ୟାପକ ଚୁକ୍ତି ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ୱାଶିଂଟନ ସହିତ ବୃଦ୍ଧି ପାଉଥିବା କୂଟନୈତିକ ବିବାଦ ସହିତ ପୁଣି ଥରେ ପରିସ୍ଥିତିକୁ ବିସ୍ଫୋରକ କରିଛି। ବିଶ୍ୱର ମୋଟ ତୈଳ ବାଣିଜ୍ୟର ପ୍ରାୟ ଏକ ପଞ୍ଚମାଂଶ ହରମୁଜ ପ୍ରଣାଳୀ ଦେଇ ଗତି କରେ। ଏହି ରାସ୍ତା ବନ୍ଦ ହେବା ଜାହାଜ ଉପରେ ସିଧାସଳଖ ଆକ୍ରମଣ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଆକାଶଛୁଆଁ ହୋଇପାରେ, ଯାହାର ସିଧାସଳଖ ପ୍ରଭାବ ଭାରତ ସମେତ ବିଶ୍ୱ ଅର୍ଥନୀତି ଉପରେ ପଡ଼ିପାରେ। ବର୍ତ୍ତମାନ ଏହି ଗୁଳି ବିନିମୟ ପରେ ପ୍ରଣାଳୀ ଦେଇ ଯିବାକୁ ଚେଷ୍ଟା କରୁଥିବା ଆଠଟି ଟ୍ୟାଙ୍କରର ଏକ କାଫିଲା ମଧ୍ୟ ଫସି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।